ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆପଣ ଆଜି ମୋ ସହିତ ଯୋଗ ଦେଇଥିବାରୁ ମୁଁ ଆନନ୍ଦିତ। ମୋର ବିଶ୍ୱାସ, ମୋ ପାଖରେ ଏକ ବାକ୍ୟ ଅଛି ଯାହା ଆପଣଙ୍କୁ ଉତ୍ସାହିତ କରିବ। ମୁଁ ଏକ ପ୍ରଶ୍ନ ପଚାରୁଛି। ବୋଧହୁଏ ଆପଣ ଏହିକ୍ଷଣି ଭାବୁଥିବେ, ଈଶ୍ୱର ମୋ ଜୀବନରେ କ'ଣ କରୁଛନ୍ତି? ସେ ବିଷୟରେ କେବେ ଭାବିଛନ୍ତି କି? ଆପଣ ଏକାକୀ ନୁହନ୍ତି। ଆପଣଙ୍କ ଜୀବନର ସେହି ସମୟରେ ଅତି ଦରକାର ହେଉଥିବା ଉତ୍ସାହର ବାକ୍ୟ ମୁଁ ଆଜି ଆପଣଙ୍କ ନିକଟକୁ ଆଣୁଛି। ମୁଁ ଏକ ପ୍ରଶ୍ନ ପଚାରୁଛି, ଆପଣଙ୍କ ଭିତରୁ କେତେ ଜଣ ନିଜ ଆଧ୍ୟାତ୍ମିକ ବୃଦ୍ଧି ସହ ଟିକିଏ ହତାଶ ଅଛନ୍ତି? ଯେବେ ଈଶ୍ୱର ଆମକୁ ବଦଳାଉଥାନ୍ତି, ଏହା ଟିକିଏ କଷ୍ଟ ଦିଏ, ନୁହେଁ କି? ବାସ୍ତବରେ କେବେ କେବେ ଏହା ବହୁତ କଷ୍ଟ ଦିଏ, ନୁହେଁ କି? ତାପରେ କେବେ କେବେ ଯେବେ ଈଶ୍ୱର ଆମ ଭିତରେ କାମ କରୁଥାନ୍ତି, ଆମେ ବୁଝିପାରୁନା ସେ କ'ଣ କରୁଛନ୍ତି, ନୁହେଁ କି? ଆମେ ଭାବୁ ଆପଣ କ'ଣ କରୁଛନ୍ତି, କାରଣ କେବେ କେବେ ଈଶ୍ୱର ଆମ ଜୀବନରୁ କିଛି କାଢ଼ି ନିଅନ୍ତି ଯାହାକୁ ଆମେ ବୁଝିପାରୁନା ସେ କାହିଁକି କାଢ଼ି ନେଉଛନ୍ତି। ସେ ଆମ ପଥରେ ଏପରି ଲୋକମାନଙ୍କୁ ରଖନ୍ତି ଆଉ ଆମେ ବୁଝିପାରୁନା କାହିଁକି ଆମକୁ ସେମାନଙ୍କ ସହ ରହିବାକୁ ହେବ। ସମସ୍ତ ପ୍ରକାରର ସେଭଳିଆ ଛୋଟ ଛୋଟ ବିଷୟ ଯାହା ଈଶ୍ୱର କରନ୍ତି। ମୋତେ ଲାଗିଲା ଆପଣଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆଜି ଏହି କାହାଣୀ ପଢ଼ି ଶୁଣାଇବି। ଏହାର ନାମ ହେଉଛି ଚାହା କପ୍ କାହାଣୀ। ହେଇପାରେ ଆପଣ ଟିଭି ଉପରେ ମୋ ଠାରୁ ଏହାକୁ ଶୁଣି ସାରିଛନ୍ତି, ମାତ୍ର ମୁଁ ନିଶ୍ଚିତ ଆପଣ ଅନେକ ଏହାକୁ ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଆଜି ଏହା ଆପଣମାନଙ୍କ ପାଇଁ ଯିଏ ବୁଝିପାରୁନାହାନ୍ତି ଈଶ୍ୱର ଆପଣଙ୍କ ଜୀବନରେ ଯାହା କରୁଛନ୍ତି। ଏହା ଆପଣଙ୍କ ପାଇଁ ଯାହାଙ୍କର କେବେ ବି ସଫଳତା ପାଇବାର କୌଣସି ଆଶା ନାହିଁ। ଏହା ଆପଣଙ୍କ ପାଇଁ ଯିଏ ପ୍ରକୃତରେ ବୁଝିପାରୁନାହାନ୍ତି ଯାହା ଈଶ୍ୱର କରୁଛନ୍ତି। ଆପଣ ଅନୁଭବ କରିବେ ଯେ ସେ ଆପଣଙ୍କୁ ବଦଳାଉଛନ୍ତି, ମାତ୍ର ଆପଣ ଭାବୁଛନ୍ତି ଶେଷରେ ଯାଇ ଆପଣ କ'ଣ ହେବେ, ଶେଷରେ ଆପଣଙ୍କ ସହିତ କ'ଣ ଘଟିବ। ଏହା କହେ, ଗୋଟିଏ ଦମ୍ପତି ଏକ ପ୍ରାଚୀନ ବସ୍ତୁର ଦୋକାନକୁ ଗଲେ ଆଉ ସେମାନେ ଏକ ସୁନ୍ଦର ଛୋଟିଆ ଚାହା କପ୍ ଦେଖିଲେ, ଯାହା ଦୋକାନର ଉପର ଥାକରେ ଅତି ଉଚ୍ଚରେ ରଖାଯାଇଥିଲା। ସେମାନଙ୍କୁ ଚାହା କପ୍ଟି ବହୁତ ଭଲ ଲାଗିଲା। ସେମାନେ କହିଲେ, ଆମକୁ ସେହି ଚାହା କପ୍ଟି ଦରକାର। ସେମାନେ ଚାହା କପ୍ର ପ୍ରଶଂସା କଲେ, ଚାହା କପ୍ର ମୂଲ୍ୟ ଦେବାକୁ ରାଜି ଥିଲେ। ସେମାନେ ଚାହା କପ୍ଟିକୁ ନିଜ ସହ ଘରକୁ ନେବାକୁ ଚାହିଁଲେ। ସେମାନେ ଏହାକୁ ତାଙ୍କର ଚାହା କପ୍ ହେବାକୁ ଚାହିଁଲେ। ହଠାତ୍ ଛୋଟ ଚାହା କପ୍ଟି ସେମାନଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲା। ଏହା କହିଲା, ମୁଁ ସର୍ବଦା ଏହିପରି ନଥିଲି। ଏକ ସମୟ ଥିଲା ଯେବେ କେହି ବି ମୋତେ ଚାହୁଁନଥିଲେ। ଏକ ସମୟ ଥିଲା ଯେବେ ମୁଁ ଆଦୌ ଆକର୍ଷକ ନଥିଲି। ଦେଖନ୍ତୁ, ମୋ ଜୀବନରେ ଏକ ସମୟ ଥିଲା ଯେବେ ମୁଁ କେବଳ ଏକ ବୁଢ଼ା, ଶକ୍ତ, ଧୂସର ରଙ୍ଗର ଚିକିଟା ମାଟି ଗୋଲା ଥିଲି। ମିନିଟିଏ ପାଇଁ ଭାବନ୍ତୁ, ଏକ ଚାହା କପ୍ର ପ୍ରାରମ୍ଭ କେଉଁଠୁ ହୁଏ? ଆକାର ନଥାଏ, ରଙ୍ଗ ନଥାଏ, ସୌନ୍ଦର୍ଯ୍ୟ ନଥାଏ। ଏହା ପିଇବା ଯୋଗ୍ୟ କୌଣସି ଉଷ୍ମ ପଦାର୍ଥ ଧରିପାରେ ନାହିଁ। ଏହା କେବଳ ଏକ ଶକ୍ତ, କୁତ୍ସିତ ଧୂସର ଚିକିଟା ମାଟିର ଗୋଲା ଥାଏ। ମାତ୍ର ପ୍ରଭୁ କୁମ୍ଭାର ଆସିଲେ ଆଉ ଦିନେ ମୋତେ ଉଠାଇ ନେଲେ। ସେ ମୋତେ ଥପ୍ ଥପ୍ କଲେ, ଆକାର ଦେବା ଆରମ୍ଭ କଲେ। ମୁଁ କହିଲି, ବନ୍ଦ କରନ୍ତୁ, ଆପଣ କ'ଣ କରୁଛନ୍ତି? ମୋତେ କଷ୍ଟ ହେଉଛି, ମୋତେ ଛାଡ଼ି ଦିଅନ୍ତୁ। ସେ ଖାଲି, ଏବେ ନୁହେଁ। ତାପରେ ସେ ମୋତେ ତାଙ୍କ ଚକରେ ରଖିଲେ ଆଉ ଏହା ମୋତେ ଘାଏଁ ଘାଏଁ ବୁଲାଇବାକୁ ଲାଗିଲା। ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ କିଛି ବି ଦେଖିପାରିଲି ନାହିଁ। ମୋତେ ଲାଗିଲା ମୁଁ ସବୁକିଛି ହରାଉଛି, ସବୁକିଛି ନିୟନ୍ତ୍ରଣର ବାହାରେ ଥିଲା। ମୁଁ କହିଲି, ମୋତେ ଏଥିରୁ ଓହ୍ଲାନ୍ତୁ। ସେ ଖାଲି ମୋ ଆଡ଼କୁ ଚାହିଁଲେ ଓ କହିଲେ, ଏବେ ନୁହେଁ। ଶେଷରେ ସେ ଦିନ ଆସିଲା ଯେବେ ମୋର ଭିନ୍ନ ଆକାର ହେଲା ଆଉ ସେସବୁ ଘୁରିବା ମୋତେ ନୂଆ ଆକାର ଦେଇଥିଲା। ମୁଁ ଶୁଣିଲି ସେ ଏହାକୁ ପ୍ରଥମ ଜଳନ କହୁଥିଲେ। ଏହା ଭିତରେ ଅତ୍ୟନ୍ତ ଉତ୍ତପ୍ତ ଥିଲା। ଏହା ଏତେ ଉତ୍ତପ୍ତ ଥିଲା ଯେ ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ମନେ ମନେ ଭାବିଲି, ମୁଁ ଏହାକୁ ସହିପାରିବି ନାହିଁ। ମୁଁ ଏହାକୁ ସହିବାର କୌଣସି ଉପାୟ ନାହିଁ। ମୁଁ ଏଥିରୁ ବାହାରି ପାରିବି ନାହିଁ। ମୁଁ ଏହା ଭିତରେ ମରିଯିବି। ମୋତେ ଏ ଭିତରୁ ବାହାର କରନ୍ତୁ। ମୁଁ ଭାବିଥିଲି ଆପଣ ମୋତେ ପ୍ରେମ କରୁଛନ୍ତି। ଆପଣ ମୋତେ ପ୍ରେମ କରନ୍ତିନି କି? ମୁଁ କାନ୍ଦୁଥିଲି। ଆପଣ କାହିଁକି ମୋତେ ଏଠାରୁ ଛାଡ଼ି ଯାଉଛନ୍ତି? ଦେଖନ୍ତୁ, ଅଗ୍ନିକୁଣ୍ଡର ଦ୍ୱାରରେ କାଚ ଥିଲା ଆଉ ପ୍ରଭୁ ସେହି କାଚ ବାଟୁ ଭିତରକୁ ଦେଖିପାରୁଥିଲେ। ତାଙ୍କ ମୁହଁରେ ଏକ ବଡ଼ ହସ ଥିଲା, କିନ୍ତୁ ସେ ମୋତେ ବାହାର କରୁନଥିଲେ। ଶେଷରେ ସେ ଅଗ୍ନିକୁଣ୍ଡର ଦ୍ୱାର ଖୋଲିଲେ, ବାହାରକୁ ଆଣିଲେ, ଥାକରେ ରଖିଲେ। ମୁଁ ଭାବିଲି, ହୋ, ଈଶ୍ୱରଙ୍କୁ ଧନ୍ୟବାଦ, ତାହା ସମାପ୍ତ ହୋଇଛି। ତାପରେ ସେ ମୋତେ ଏହି ଦୁର୍ଗନ୍ଧ ଭରା ରଙ୍ଗର ଲେପ ଦେଲେ। ସେ ମୋର ରଙ୍ଗ ଧୂସରରୁ ଏହି ସୁନ୍ଦର ନୀଳକୁ ବଦଳାଇଲେ, ଯାହା ମୋର ଏବେ ରଙ୍ଗ। ମୁଁ କହିଲି, ଏଥିରୁ ଦୁର୍ଗନ୍ଧ ଆସୁଛି, ମୋତେ ଏହା ରୁଦ୍ଧ କରୁଛି, ମୋତେ ଏ ଗନ୍ଧ ଭଲ ଲାଗୁନାହିଁ, ଏହାକୁ ବନ୍ଦ କର, ବନ୍ଦ କର, ବନ୍ଦ କରନ୍ତୁ। ସେ ଖାଲି ମୋ ଆଡ଼କୁ ଦେଖିଲେ ଆଉ କହିଲେ, ଏବେ ନୁହେଁ। ତାପରେ ସେ ମୋତେ ପୁଣି ସେହି ଅଗ୍ନିକୁଣ୍ଡ ଭିତରେ ରଖିଲେ। ଆଉ ଏହା ଥିଲା ଦ୍ୱିତୀୟ ଜଳନ। ଏହା ପୂର୍ବାପେକ୍ଷା 2 ଗୁଣ ଉତ୍ତପ୍ତ ଥିଲା। ଏବେ ମୁଁ ଜାଣିଲି, ମୁଁ ଏବେ ଜାଣିଲି ମୁଁ ମରିଯିବି। ମୁଁ କହିଲି, ଏବେ ମୋହର ଅନ୍ତ ହେବ, ଏହା ମୋତେ ସମାପ୍ତ କରିଦେବ, ମୋତେ ଏଠାରୁ ବାହାର କର। ସତରେ ଈଶ୍ୱର, ସତରେ, ସତରେ ମୁଁ ସହିପାରୁନି। ମୁଁ ଆପଣଙ୍କୁ କହୁଛି, ଆପଣ ମୋ କଥା ଶୁଣୁଛନ୍ତି ତ? ମୁଁ ଆଉ ସହିପାରୁନାହିଁ, ମୋତେ ଏଠାରୁ ବାହାର କରନ୍ତୁ। ସେ ସେଇ କାଚ ବାଟୁ ଖାଲି ମୋତେ ଦେଖୁଥିଲେ ଆଉ କହୁଥିଲେ, ଏବେ ନୁହେଁ। ତାପରେ ଦିନେ ଶେଷରେ ଦ୍ୱାର ଖୋଲିଲା। ସେ ମୋତେ ବାହାର କଲେ ଆଉ ଥଣ୍ଡା ହେବା ପାଇଁ ଆଣି ଏହି ଥାକରେ ରଖିଲେ। ଓ, ମୁଁ ଏଇ ଥାକରେ ଅଛି। ମୁଁ ସେଇ ଅଂଶକୁ ପୁଣି ଥରେ ପଢୁଛି। ଥଣ୍ଡା ହେବା ପାଇଁ ଆଣି ସେ ମୋତେ ଏହି ଥାକରେ ରଖିଲେ। କେହି ସେଇ ଥାକରେ ରହିଛନ୍ତି କି? କେହି ସେ ଅଗ୍ନିକୁଣ୍ଡରେ ରହିଛନ୍ତି କି? କାହାକୁ ଲାଗୁଛି କି ସେ ନୂତନ ଆକାର, ନୂତନ ଢାଞ୍ଚା ପାଉଛନ୍ତି? ଆପଣ ଜୀବନରେ ପୁଳାଏ ଦୁର୍ଗନ୍ଧ ଭରା ଜିନିଷ ଘଟୁଛି କି? ଏପରିକି ଆମେ କହୁ, ଏହା ଦୁର୍ଗନ୍ଧ ଭରା, ମୋ ପରିସ୍ଥିତି ଦୁର୍ଗନ୍ଧ ଭରା। ଦିନେ ମୁଁ ଥଣ୍ଡା ହେବା ପରେ ସେ ଆସି ମୋତେ ଏକ ଦର୍ପଣ ଦେଲେ। ମୁଁ ନିଜକୁ ଦେଖିଲି ଆଉ ବିଶ୍ୱାସ କରିପାରିଲି ନାହିଁ କେତେ ବଦଳି ଯାଇଥିଲି। ମୁଁ ବିଶ୍ୱାସ କରିପାରିଲି ନାହିଁ କେତେ ସୁନ୍ଦର ହୋଇଯାଇଥିଲି। ମୁଁ ଆରମ୍ଭରେ ଯେପରି ଦିଶୁଥିଲି, ଏବେ ଆଦୌ ସେପରି ଦିଶୁନଥିଲି। ଏବେ ମୁଁ ବହୁତ ସୁନ୍ଦର। ଏବେ ଏହି ଛୋଟ ମନୋହର ଚାହା କପ୍, ଆଉ ସମସ୍ତେ ମୋତେ ଚାହୁଁଛନ୍ତି। ମୋ ଜୀବନରେ ଏକ ସମୟ ଥିଲା ଯେବେ କେହି ମୋତେ ଚାହୁଁନଥିଲେ, କେହି ମୋତେ ପସନ୍ଦ କରୁନଥିଲେ, କିନ୍ତୁ ମୁଁ ଏବେ ବହୁତ ବିଶେଷ। ହେଲେ ମୁଁ ସର୍ବଦା ଏପରି ନଥିଲି, ଏହିପରି। ଆମେନ୍। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହିଁଥିଲି ଯେ ଆପଣ ସଫଳ ହେବେ। କେବଳ ଆପଣଙ୍କୁ ପରିତ୍ୟାଗ କରିବାକୁ ହେବ ନାହିଁ, ବାକି ତକ ଈଶ୍ୱର କରିବେ। ବାସ୍ତବରେ କେବେ କେବେ ଆମେ ଅତ୍ୟଧିକ କରିବାକୁ ଚେଷ୍ଟା କରୁ ଆଉ ଈଶ୍ୱରଙ୍କ କାମରେ ବାଧା ଦେଉ। ଆପଣ ନିଜକୁ ବଦଳାଇ ପାରିବେ ନାହିଁ। ଆପଣ କେବଳ ଈଶ୍ୱରଙ୍କ ସହ ଏକମତ ହୋଇପାରିବେ ଆଉ କହିପାରିବେ, ଆପଣ ମୋ ସହିତ ଯାହା କରିବାକୁ ଚାହାନ୍ତି କରନ୍ତୁ। ଆପଣ କେବଳ ଯନ୍ତ୍ରଣା ଠାରୁ ପଳାଇ ଯାଇପାରିବେ ନାହିଁ। ଆପଣ କେବଳ କଷ୍ଟକର ପରିସ୍ଥିତି ଠାରୁ ପଳାଇ ଯାଇପାରିବେ ନାହିଁ, କାରଣ ସେହି ପରିସ୍ଥିତି ଗୁଡ଼ିକ ଆପଣଙ୍କ ଭିତରେ ଏକ କାମ କରୁଅଛନ୍ତି ଯାହାକୁ ପରେ ଆପଣ ବହୁତ ପସନ୍ଦ କରିବେ। ଆପଣଙ୍କ ଜୀବନରେ ଏକ ସମୟ ଆସିବ ଯେବେ ଯାହାକୁ ଆପଣ ଏବେ ନିଜର ଶତ୍ରୁ ବୋଲି ଭାବୁଛନ୍ତି, ଆପଣ ପରେ ବୁଝିବେ ଆପଣଙ୍କ ପରମ ମିତ୍ର ଥିଲା ବୋଲି। ଆମେ ଈଶ୍ୱରଙ୍କୁ ଜାଣିବାକୁ ପାଉ କଷ୍ଟ ସମୟରେ। ଶେଷରେ ଆପଣ ସେହି ଶାନ୍ତି ପାଇବେ ଯାହା ବୋଧର ଗମ୍ୟ। ଶେଷରେ ଆପଣ ପାଇବେ ଅକଥ୍ୟ ଆନନ୍ଦ। କୌଣସି କାରଣ ନଥାଇ ଆପଣ ଖୁସି ରହିବେ, ଆପଣ ସୁଖ ପାଇବେ। ତେଣୁ ପରିତ୍ୟାଗ କରନ୍ତୁ ନାହିଁ। ପଶ୍ଚାତ ସ୍ଖଳନ ବିଷୟରେ ଭାବିବା ପାଇଁ ବି ପ୍ରଲୋଭିତ ହୁଅନ୍ତୁ ନାହିଁ। ମନେ ରଖନ୍ତୁ ଏହା କେମିତି ଥିଲା। ଆପଣଙ୍କୁ ଯେଉଁଠି ରହିବା କଥା, ଆପଣ ସେଠି ନଥାଇ ପାରନ୍ତି, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ଆପଣ ଯେଉଁଠି ଥିଲେ ସେଠି ଆଉ ନାହାନ୍ତି। ଆପଣ ବୋଧହୁଏ ଆମ ଅଧିକାଂଶଙ୍କ ପରି ଆପଣ ଯାତ୍ରାରେ କୌଣସି ଏକ ସ୍ଥାନରେ ଅଛନ୍ତି। ଆପଣଙ୍କଠାରୁ ଅଧିକ ଅଗ୍ରଗତି କରିଥିବା ପରି ଚମକୁଥିବା ଲୋକମାନଙ୍କ ସହିତ ନିଜକୁ ତୁଳନା ନ କରିବାକୁ ଯତ୍ନବାନ ହୁଅନ୍ତୁ, କାରଣ ଯଦିଓ ସେମାନେ ଅଗ୍ରଗତି କରିଛନ୍ତି, ସେମାନେ ଥରେ ସେଠି ଥିଲେ ଯେଉଁଠି ଆପଣ ଏବେ ଅଛନ୍ତି। ଦିନ ଆସିବ ସେମାନେ ଯେଉଁଠି ଅଛନ୍ତି ଆପଣ ସେଠି ପହଞ୍ଚିବେ ଏବଂ ତାପରେ ଆପଣ ଅନ୍ୟ କାହାକୁ ପାଇବେ ଯିଏ ଆପଣଙ୍କଠାରୁ ଆହୁରି ଆଗରେ ଥିବ। ଈଶ୍ୱର ସେହି ଲୋକମାନଙ୍କୁ ବ୍ୟବହାର କରନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ଆପଣଙ୍କୁ ନିଜକୁ ଅନ୍ୟ କାହା ସହ ତୁଳନା କରିବାକୁ ହେବ ନାହିଁ। ଆପଣଙ୍କୁ ନିଜ ପ୍ରାର୍ଥନା ଜୀବନକୁ ଅନ୍ୟ କାହା ସହ ତୁଳନା କରିବାକୁ ହେବ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଚେହେରା, ଆପଣଙ୍କ ଦାନ, ଆପଣଙ୍କ ପ୍ରତିଭା ଅନ୍ୟ କେହି ହେବାରେ ଈଶ୍ୱର ଆପଣଙ୍କୁ କେବେ ବି ସାହାଯ୍ୟ କରିବେ ନାହିଁ। ଆପଣ ମୋ କଥା ଶୁଣିଲେ ତ? ଆମେନ୍। ଈଶ୍ୱର ଆପଣଙ୍କୁ ବ୍ୟବହାର କରିବେ। ସେ ଆପଣଙ୍କୁ ବ୍ୟବହାର କରିବେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଆପଣ ଅନେକ ଅତୀତରେ କଷ୍ଟ ପାଇଛନ୍ତି ଆଉ ବୋଧହୁଏ ଏହି କ୍ଷଣି ଆରୋଗ୍ୟ ପାଇବାର ପ୍ରକ୍ରିୟାରେ ଅଛନ୍ତି। ଶେଷରେ ଈଶ୍ୱର ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କୁ ସାହାଯ୍ୟ କରିବେ। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣ ନିଜ ଜୀବନଯାତ୍ରାରେ ଏହି କ୍ଷଣି ଯେଉଁଠି ବି ଥାଆନ୍ତୁ ନା କାହିଁକି, ପରିତ୍ୟାଗ କରନ୍ତୁ ନାହିଁ। ନିଜ ମନରେ ସ୍ଥିର କରନ୍ତୁ, ଚାପ ଦେଇ ଅଗ୍ରସର ହେବି ଏବଂ ଈଶ୍ୱର ମୋ ଭିତରେ ଯାହା କରିବାକୁ ଚାହାନ୍ତି ତାର ଶେଷ ଦେଖିବି। ମୁଁ ଗୋଟେ ସେକେଣ୍ଡ ନେଇ ଆପଣଙ୍କୁ କହିବାକୁ ଚାହେଁ ଯେ ଗତ କେତେ ମାସ ଧରି ଈଶ୍ୱର ମୋ ହୃଦୟ ଉପରେ ପ୍ରାର୍ଥନା ବିଷୟରେ ଏକ ବକ୍ତବ୍ୟର ଛାପ ପକାଉଛନ୍ତି। ଏହା ଅତି ସରଳ, ମାତ୍ର ଏହା ମୋତେ ପ୍ରକୃତରେ ସାହାଯ୍ୟ କରୁଛି। ପ୍ରାର୍ଥନାର ଶକ୍ତିକୁ ପୂର୍ବାପେକ୍ଷା ଅଧିକ ସ୍ପଷ୍ଟ ରୂପେ ଦେଖିବାରେ ଈଶ୍ୱର ମୋତେ କହିଲେ, ଯେବେ ତୁମେ ପ୍ରାର୍ଥନା କର, ଆମ୍ଭେ କାର୍ଯ୍ୟ କରିବା ନିମନ୍ତେ ଦ୍ୱାର ଉନ୍ମୁକ୍ତ କର। ଯଦି ଆପଣ ପ୍ରାର୍ଥନା ନ କରନ୍ତି, ତେବେ କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କ ନିମନ୍ତେ ଦ୍ୱାର ଉନ୍ମୁକ୍ତ ହୁଏ ନାହିଁ। ଗତ କେତେ ମାସ ଧରି ବୋଧହୁଏ ମୁଁ ପ୍ରାର୍ଥନାର ପୁତ୍ର ଓ ମହାନ ଉତ୍ତର ମିଳିବାର ଦେଖିଛି। ହେଲେ ମୁଁ ଭାବୁଛି ମୁଁ ପୂର୍ବାପେକ୍ଷା ଅଧିକ ବିଷୟରେ ପ୍ରାର୍ଥନା କରୁଛି, ସେସବୁ ବିଷୟରେ କମ୍ ହତାଶ ହେଉଛି। ନିଜେ ସମାଧାନ କରିବାର ଚେଷ୍ଟାରେ ଶରୀରର କର୍ମରେ ସେତେ ସମୟ ବିତାଉ ନାହିଁ। ମୋର ବିଶ୍ୱାସ ସେହି ପ୍ରକାଶ ଗତିଶୀଳ। ଏବେ ମୁଁ ଗତ 30 ବର୍ଷ ଧରି ପ୍ରଭୁଙ୍କ ସହ ଶକ୍ତ ଭାବେ ଗମନାଗମନ କରୁଛି। ନିଶ୍ଚିତ ରୂପେ ସେହି ସମୟ ଭିତରେ ମୋର ଏକ ପ୍ରାର୍ଥନା ଜୀବନ ଥିଲା ଆଉ ମୁଁ ସେସବୁ ସମୟରେ ପ୍ରାର୍ଥନା କରୁଥିଲି। ଏବେ ପ୍ରାର୍ଥନା ଅଧିକ ସହଜ ହୋଇଛି। ମୋର ବିଶ୍ୱାସ ପ୍ରାର୍ଥନା ଶ୍ୱାସ ନେବା ପରି ହେବା କଥା। ଆମେ ଦିନସାରା ପ୍ରାର୍ଥନା କରିବା ଆବଶ୍ୟକ। ଆମେ ପ୍ରାର୍ଥନା ପାଇଁ ସମୟ ଅଲଗା କରି ରଖିବା ଦରକାର। ଆମେ ଦିନସାରା ବସ୍ତୁ ବିଷୟକ ପ୍ରାର୍ଥନା କରିବା ଦରକାର ଏବଂ ପ୍ରାର୍ଥନାକୁ ଏତେ ଆଧ୍ୟାତ୍ମିକ କରିବା ଉଚିତ ନୁହେଁ ଯେଉଁଠିକି ଏହା କୌଣସି ମଙ୍ଗଳ କରିବ ନାହିଁ, ଯାହାଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। କେବେ ବି ସେହି ମୂର୍ଖ ବକ୍ତବ୍ୟ କରନ୍ତୁ ନାହିଁ ଯେ ମୋତେ ଜଣା ନାହିଁ ଆଉ ମୁଁ କ'ଣ କରିବି, ମୋତେ ଯାହା ଜଣାଥିଲା ସବୁ କିଛି କରିସାରିଛି, ତେଣୁ ଏବେ କେବଳ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ବାକି ନାହିଁ। ଆମେ ସମସ୍ତେ କେବେ ନା କେବେ ସେପରି କହିଛେ, ମୁଁ ଜାଣେନି ମୁଁ କ'ଣ କରିବି, ମୁଁ ପ୍ରାର୍ଥନା ଛଡ଼ା ଆଉ କିଛି କରିପାରିବି ନାହିଁ। ପ୍ରାର୍ଥନା କେବେ ବି ଆମର ଶେଷ ପ୍ରତିରକ୍ଷା ଧାଡ଼ି ହେବା ଉଚିତ ନୁହେଁ। ଆମେନ୍। ହେଇପାରେ ଏହା ଆପଣଙ୍କୁ ସାହାଯ୍ୟ କରିବ ଯଦି ଆପଣ ଘରକୁ ଯାଇ ସେହି କ୍ଷୁଦ୍ର ବକ୍ତବ୍ୟକୁ ଗୋଟିଏ କାର୍ଡ କିମ୍ବା ଖଣ୍ଡେ କାଗଜ ଉପରେ ଲେଖି ଏପରି ଜାଗାରେ ଲଗାନ୍ତି ଯେଉଁଠି ତାକୁ ଦିନକୁ ଅନେକ ଥର ଦେଖିପାରିବେ। କିନ୍ତୁ ଯେବେ ଆପଣ ପ୍ରାର୍ଥନା କରନ୍ତି, କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କ ନିମନ୍ତେ ଏକ ଦ୍ୱାର ଖୋଲନ୍ତି। ତାର ମାନେ ନୁହେଁ ଯେ ଈଶ୍ୱର ଆମ ପାଇଁ କରିବା ପାଇଁ କିଛି ଛାଡ଼ନ୍ତି ନାହିଁ, ମାତ୍ର ଆମେ ସମସ୍ତେ ଜାଣୁ ଯେ ଅନେକ ସମୟରେ ଆମେ ନିଜ ଯୋଜନା କରୁ, ପ୍ରାର୍ଥନା କରୁ ଯେ ଈଶ୍ୱର ସେଗୁଡ଼ିକୁ ଆଶୀର୍ବାଦ କରିବେ। ଯାହା ଆମର କରିବା କଥା ହେଉଛି ପ୍ରାର୍ଥନା କରିବା ଏବଂ ତାପରେ ଯଦି ଈଶ୍ୱରଙ୍କର ଏକ ଯୋଜନା ଅଛି, ତାଙ୍କ ଯୋଜନାରେ କାମ କରିବା। ଯଦି ଆପଣ ସଂସାର ଚଳାଇବାକୁ ଚେଷ୍ଟା କରନ୍ତି, ତେବେ ନିଜ ଜୀବନର ଆନନ୍ଦ ନେଇପାରିବେ ନାହିଁ। ତାହା ଈଶ୍ୱରଙ୍କ କାମ। ସେଠି ବାଲକୋନିରେ ମୁଁ ସମସ୍ତଙ୍କୁ ଦେଖୁଛି। ଖାଲି ମୁଁ ଏଆଡ଼କୁ ଦେଖିବାର ମାନେ ନୁହେଁ ଯେ ଆପଣମାନେ ସେଠି ଅଛନ୍ତି ବୋଲି, ମୁଁ ଜାଣେ ନାହିଁ। ତେଣୁ ମୋ ସହ କୁହନ୍ତୁ, ଯେବେ ମୁଁ ପ୍ରାର୍ଥନା କରେ, ଈଶ୍ୱରଙ୍କ ପାଇଁ କାମ କରିବାକୁ ଦ୍ୱାର ଖୋଲିଦିଏ। ଚାଲନ୍ତୁ ପୁଣି ଥରେ କହିବା, ଯେବେ ମୁଁ ପ୍ରାର୍ଥନା କରେ, ଈଶ୍ୱରଙ୍କ ପାଇଁ କାମ କରିବାକୁ ଦ୍ୱାର ଖୋଲିଦିଏ। ଏହା ଅଦ୍ଭୁତ ନୁହେଁ କି ଆମକୁ ସେହି ବିସ୍ମୟକର ଯୀଶୁ ନାମ ଦିଆଯାଇଛି? ଆମେ ସେହି ନାମକୁ ଡାକିବା ମାତ୍ରକେ ଶକ୍ତିଶାଳୀ ବିଷୟ ସବୁ ଘଟେ। ଏହି ଧାରାରେ ମୋ ପାଖରେ ଆହୁରି କେତେକ ବିଷୟ ଅଛି ଯାହା ମୁଁ ଆପଣଙ୍କ ସହ ବାଣ୍ଟିବାକୁ ଚାହେଁ। ମୋର ବିଶ୍ୱାସ ଏହା ଆପଣଙ୍କୁ ଉତ୍ସାହିତ କରିବ। ମାତ୍ର ପ୍ରଥମେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବାର ଏକ ସୁଯୋଗ ନେବି। ମୋର ବିଶ୍ୱାସ ଏକ ପରାମର୍ଶ ହେବାରେ ଶକ୍ତି ଅଛି, ତେଣୁ ମୁଁ ଚାହେଁ ଏହି କ୍ଷଣି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ସେ ବିଷୟରେ ଏକତ୍ର ଏକ ପରାମର୍ଶ ହେବା ପାଇଁ। ଯଦି ଆପଣ ନିଜକୁ ଅଧୈର୍ଯ୍ୟ, ଦ୍ୱନ୍ଦ୍ୱରେ କିମ୍ବା ହତାଶ ପାଉଛନ୍ତି, ତେବେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କୁ। ପିତା, ଆମେ ଯୀଶୁଙ୍କ ନାମରେ ଆପଣଙ୍କ ନିକଟକୁ ଆସୁଛୁ। ଆମେ ଏକତ୍ର ପ୍ରାର୍ଥନା କରୁଛୁ। ଏହି କ୍ଷଣି ମୋର ସମସ୍ତ ଦର୍ଶକମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ମୋର ବିଶ୍ୱାସ ସେମାନେ ମୋ ସହ ଏକ ପରାମର୍ଶ ଯେ ଆପଣ ତାଙ୍କୁ ବୋଧର ଅଗମ୍ୟ ସେହି ଶାନ୍ତି ପ୍ରଦାନ କରିବେ, ଏକ ଅତି ଦୀର୍ଘ ସହିଷ୍ଣୁ ଏବଂ ଧୈର୍ଯ୍ୟଶୀଳ ଆତ୍ମା, ଏବଂ ସେମାନେ କୌଣସି ସନ୍ଦେହ ବିନା ଜାଣିବେ ଯେ ଯାହା ବି ଆପଣ କରନ୍ତି ହେଉଛି ଠିକ୍। ମୁଁ ପ୍ରାର୍ଥନା କରୁଛି, ସେମାନେ ଯେଉଁଠାକୁ ଯାଉଛନ୍ତି ସେଠାକୁ ଯିବା ରାସ୍ତାରେ ଏବେ ଯେଉଁଠି ଅଛନ୍ତି ସେଠି ଆନନ୍ଦ ନେବେ। ଏହା ତାଙ୍କ ଜୀବନର ସେହି ବିନଷ୍ଟ ସମୟ ହେବ ନାହିଁ। ଯୀଶୁଙ୍କ ନାମରେ, ଆମେନ୍। ଏବେ ଯେମିତି କହିଥିଲି, ମୁଁ ଆପଣଙ୍କ ସହିତ ଅନ୍ୟାନ୍ୟ କେତେକ ବିଷୟ ବାଣ୍ଟିବାକୁ ଚାହେଁ। ପ୍ରଥମତଃ, ମୋର ବିଶ୍ୱାସ, ଯେବେ ଆମେ ଈଶ୍ୱରଙ୍କ ପାଇଁ ଅପେକ୍ଷା କରୁଥାଉ ଏବଂ କୌଣସି ଫଳାଫଳ ପାଇନଥାଉ, ଆମର ଯେଉଁ ଗୋଟିଏ ବିଷୟ କରିବାର ପ୍ରବୃତ୍ତି ଥାଏ ହେଉଛି ଆମେ ନକାରାତ୍ମକ ହେଉ। ଆମେ ସନ୍ଦେହ ଓ ଅବିଶ୍ୱାସରେ ପ୍ରବେଶ କରୁ ଆଉ ନକାରାତ୍ମକ ହେଉ। ଆମର ଏକ ପ୍ରବୃତ୍ତି ଥାଏ ନକାରାତ୍ମକ ଭାବେ କଥା କହିବାକୁ, କଳ୍ପନା କରିବାକୁ। ମାତ୍ର ପ୍ରକୃତରେ ସେଭଳି ଉପାୟରେ ଈଶ୍ୱର ଆମ ଜୀବନରେ କାମ କରିବେ ନାହିଁ। ମୁଁ ଯୋହନ ପୁସ୍ତକର ପର୍ବ 11ରେ ଏକ ଶାସ୍ତ୍ରପଦ ଖୋଲିଛି, ଯେଉଁଠି ଲାଜାର ମରିଯାଇଥିଲେ। ତାଙ୍କ ଭଉଣୀମାନେ ଅସ୍ଥିର ଥିଲେ। ଏହା ତାଙ୍କ ପାଇଁ ଏକ ରାସ୍ତା ଶେଷ ପରି ଥିଲା। ସେମାନେ କହିଲେ, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ଆମ୍ଭ ଭାଇ ମରିନଥାନ୍ତା।" କେବେ କେବେ ଆମ ଜୀବନରେ ଏପରି ପରିସ୍ଥିତି ଆସେ ଆଉ ଆମେ ଭାବୁ ଆମ ପଥ ନାହିଁ। ଏବେ ଯୀଶୁ ଯାହା କରିପାରିବେ ସେଥିପ୍ରତି ସେମାନେ ଉନ୍ମୁକ୍ତ ନଥିଲେ। ସେମାନେ କହିଲେ, "ଯଦି ଆପଣ ଏଠାରେ ଥାଆନ୍ତେ, ତେବେ ଏହା ଘଟିନଥାନ୍ତା।" ମାତ୍ର ଏହା ଥିଲା ଯେପରି, କିନ୍ତୁ ଏବେ ଏହା ଘଟି ସାରିଛି ଆଉ ଆମେ କିଛି ବି କରିପାରିବା ନାହିଁ। ପ୍ରକୃତରେ ବାଇବେଲ କହେ, ଈଶ୍ୱର ଉଦ୍ଦେଶ୍ୟ ସହ ଅପେକ୍ଷା କଲେ। ଜାଣିଶୁଣି ଯେ ଲାଜାର ବହୁତ ଅସୁସ୍ଥ ଥିଲେ, ସେ ଉଦ୍ଦେଶ୍ୟ ସହ ଅପେକ୍ଷା କଲେ ଏବଂ ତାଙ୍କୁ ପ୍ରେମ କରୁଥିବା ସତ୍ତ୍ୱେ ବି ମରିଯିବାକୁ ଦେଲେ, କାରଣ ସେ ପୂର୍ବରୁ ଜାଣିଥିଲେ ଯେ ସେହି ସ୍ଥିତିକୁ ସେ ଏକ ପୁନରୁତ୍ଥାନ ଆଣିବେ। କେବେ କେବେ ଆମେ ବୁଝିପାରୁନା କାହିଁକି ଈଶ୍ୱର ତାକୁ ସଜାଡ଼ନ୍ତିନି ଯାହା ଆମେ ଚାହୁଁ ସଜଡ଼ା ଯାଉ, କାରଣ ଆମେ ଜାଣୁ ଏହା କରିବା ତାଙ୍କ ପକ୍ଷେ ସହଜ ହେବ। ମୋ ଜୀବନରେ ଏପରି ସମୟ ମୋର ମନେ ଅଛି ଯେଉଁଠି ମୁଁ କହୁଥିଲି, "ଈଶ୍ୱର, ଆପଣଙ୍କ ପକ୍ଷେ ଏହା କରିବା ଅତି ସହଜ ହେବ। କାହିଁକି ଆପଣ ମୋ ଜୀବନରେ ଚାଳିତ ହେଉନାହାନ୍ତି?" ସେବେଠାରୁ ମୁଁ ଜାଣିଛି ଯେ ଈଶ୍ୱରଙ୍କ ସମୟ ମୋ ସମୟଠାରୁ ଭିନ୍ନ, ମାତ୍ର ଏହା ସର୍ବଦା ଠିକ୍। ସେ କେବେ ବି ବିଳମ୍ବ କରନ୍ତି ନାହିଁ। ଯୋହନ 11:40, ଯଦି ତୁମ୍ଭେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା ଅଦ୍ଭୁତ ନୁହେଁ କି? ଏହା ଏତେ ସରଳ। କେବଳ ବିଶ୍ୱାସ କର, ତୁମ୍ଭେ ଈଶ୍ୱରଙ୍କ ମହିମା ଦେଖିବ। ମୁଁ ଭାବେ ତାହା ମହାନ। କେବଳ ବିଶ୍ୱାସ କର, ତୁମ୍ଭେ ଈଶ୍ୱରଙ୍କର ମହିମା ଦେଖିବ। ଆମେ ତାହାକୁ କହିପାରିବା। ଆମକୁ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ ନାହିଁ। ଆମକୁ ଏହାକୁ ବର୍ଣ୍ଣନା କରିବାକୁ ପଡ଼ିବ ନାହିଁ। ଆମକୁ ଆମର ସମସ୍ତ ବନ୍ଧୁମାନଙ୍କୁ କାରଣ ଦର୍ଶାଇବାକୁ ପଡ଼ିବନି ଯେ କାହିଁକି ଆମେ ଏପର୍ଯ୍ୟନ୍ତ ସଫଳତା ପାଇନାହୁଁ। ଅନ୍ୟ ଏକ ବିଷୟ ଯାହା ଆମେ କରିବା କଥା ହେଉଛି, ଆମେ ଅଦୃଶ୍ୟ ବିଷୟରେ ଅଧିକ ଭାବିବା କଥା। ଦ୍ୱିତୀୟ କରିନ୍ଥୀୟ 4ରେ ପାଉଲ କହିଲେ ଯେ ସେ ତାଙ୍କ ପରୀକ୍ଷା ଯୋଗୁଁ ନିରୁତ୍ସାହିତ ହୋଇନଥିଲେ, ଅତିକମରେ ସମ୍ପୂର୍ଣ୍ଣ ପରିତ୍ୟାଗର ସ୍ଥିତି ପର୍ଯ୍ୟନ୍ତ ନୁହେଁ, କାରଣ ସେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଥିଲେ। ଆଉ ଯେଉଁ ବିଷୟ କରିବା ପାଇଁ ମୁଁ ଆପଣଙ୍କୁ ଉତ୍ସାହିତ କରିବି ହେଉଛି ବୁଝିବା ଯେ ପ୍ରତିଦିନ ଈଶ୍ୱର ଆପଣଙ୍କ ଜୀବନରେ କାମ କରୁଛନ୍ତି। ଆଉ କେବଳ ବୁଝିବା ନୁହେଁ, ବରଂ ମୁଁ ଉତ୍ସାହିତ କରୁଛି ତାକୁ ଉଚ୍ଚ ସ୍ୱରରେ କହିବାକୁ। ମୋର ବିଶ୍ୱାସ ଯେ ଆମର ସ୍ୱୀକାରୋକ୍ତି ଏବଂ ଅସୁବିଧା ସମୟରେ ଆମେ ଯାହା କହୁ ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ। ତେଣୁ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି କହିବାକୁ, ମୋର ବିଶ୍ୱାସ, ଏହି କ୍ଷଣି ଈଶ୍ୱର ମୋହର ସପକ୍ଷରେ କାର୍ଯ୍ୟ କରୁଛନ୍ତି ଏବଂ ମୁଁ ଫଳାଫଳ ଦେଖିବି। ମାର୍କ 11ରେ ବାଇବେଲ କହେ, ତୁମେମାନେ ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହିସବୁ ପାଇବ। ତେଣୁ ପ୍ରଥମେ ଆମକୁ ପାଇଛୁ ବୋଲି ବିଶ୍ୱାସ କରିବାକୁ ହେବ ଆଉ ବିଶ୍ୱାସର ଏକ ବଡ଼ ଲମ୍ଫ ନେବାକୁ ରାଜି ହେବାକୁ ହେବ ଆଉ ବିଶ୍ୱାସ କରିବାକୁ ହେବ ଯେ ଏକ ଅଦୃଶ୍ୟ କ୍ଷେତ୍ର ଅଛି। ଆମେ ଏହାକୁ ଦେଖିପାରୁନା, ମାତ୍ର ଏକ ଅଦୃଶ୍ୟ କ୍ଷେତ୍ର ଅଛି। ସ୍ୱର୍ଗଦୂତମାନେ ଆମ ସପକ୍ଷରେ କାମ କରନ୍ତି। ଶୟତାନୀ ଶକ୍ତି ସବୁ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ କଳ୍ପନା ଆମ ଜୀବନରେ କାର୍ଯ୍ୟକାରୀ ହେବାଠାରୁ ଅଟକାଇବାକୁ ଚେଷ୍ଟା କରନ୍ତି। ତେଣୁ ଆମକୁ ଈଶ୍ୱରଙ୍କ ସହ ସହଯୋଗ କରିବା କଥା, ଯାହାଦ୍ୱାରା ସେ କାମ କରିପାରିବେ। ଆମ ମୁହଁକୁ ଶତ୍ରୁ ସହ ସହଯୋଗ କରିବାକୁ ଦେବା ଉଚିତ ନୁହେଁ। ଅନ୍ୟ ଭାଷାରେ, ଯଦି ଶୟତାନ ଆପଣଙ୍କ ମନରେ ସନ୍ଦେହ ଓ ଅବିଶ୍ୱାସ, ନକାରାତ୍ମକ କଳ୍ପନା ଓ ମିଥ୍ୟା ପୁରଉଛି, ତେବେ ତାହା ସହ ଏକ ପରାମର୍ଶ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, କେବଳ ବିଶ୍ୱାସ କରନ୍ତୁ। ଆପଣଙ୍କୁ ବୁଝିବାକୁ ହେବ ନାହିଁ, ଆପଣଙ୍କୁ ବାହାନା କରିବାକୁ କିମ୍ବା ବ୍ୟାଖ୍ୟା କରିବାକୁ ହେବ ନାହିଁ, ଆପଣଙ୍କୁ କାହିଁକି କିମ୍ବା କେବେ ଜାଣିବାକୁ ହେବ ନାହିଁ। ଆପଣଙ୍କୁ କେବଳ କହିବାକୁ ହେବ, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ମୁଁ ବିଶ୍ୱାସରେ ରହିବି, ମୁଁ ବିଶ୍ୱାସର ଉତ୍ତମ ଯୁଦ୍ଧ ଲଢ଼ିବି, ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି, ମୁଁ ବିଶ୍ୱାସର ବାକ୍ୟ କହିବି ଏବଂ ମୁଁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ